ଖଲ୍ଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ସୋମବାର ଦିନ ଦିବା 11 ଘଟିକାରେ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଯୁକ୍ତ ୨ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଛାତ୍ରୀମାନଙ୍କର ଏକ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରକୁ ଡକ୍ଟର ବିମଳ ପ୍ରସାଦ ସାହୁ ଅଧ୍ୟକ୍ଷ ପ୍ରଦୀପ ପ୍ରଜ୍ବଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଆତ୍ମସୁରକ୍ଷା ତାଲିମ ଗ୍ରହଣ ଦ୍ୱାରା ଜଣେ ଛାତ୍ରୀ ତାର ଭବିଷ୍ୟତ ଜୀବନକୁ ଆଗକୁ ବଢ଼େଇ ନେଇପାରିବା ସହଜ ହୋଇପାରିବ ବୋଲି ଅଧ୍ୟକ୍ଷ ଡକ୍ଟର ସାହୁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପ୍ରକାଶଥାଉକି, ଏହି ପ୍ରଶିକ୍ଷଣ ଶିବିର ୨୦୧୪ ମସିହାରୁ ଖଲ୍ଲିକୋଟର ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଉଦ୍ୟମରେ ପ୍ରଥମେ ଆମ୍ଭ ମହାବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଏହି ପ୍ରଶିକ୍ଷଣକୁ ବାଧ୍ୟତାମୂଳକ ଭାବେ ସମଗ୍ର ରାଜ୍ୟରେ ତଥା ମହାବିଦ୍ୟାଳୟ ସ୍ତରରେ ଲାଗୁ କରାଇବା ସହିତ ପ୍ରତିବର୍ଷ ହଜାର ହଜାର ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରାଯାଉଛି। ଏହି ବର୍ଷ ପ୍ରାୟ ୮ ଦିନ ଧରି ୪୦୦ ଛାତ୍ରୀ ୨ ଗୋଟି ପର୍ଯ୍ୟାୟରେ ତାଲିମ ନେବେ। ଆମ ମହାବିଦ୍ୟାଳୟରେ ୪ ଜଣ ଧୁରୀଣ ପ୍ରଶିକ୍ଷାର୍ଥୀଙ୍କ ମଧ୍ୟରେ ଭାରତୀ, ସ୍ୱାତୀ, ଶାକମ୍ଭରୀ ସାହୁ, ବାସନ୍ତୀ ପ୍ରଧାନଙ୍କ ମାଧ୍ୟମରେ ଏହି ଆତ୍ମସୁରକ୍ଷା ତାଲିମ ପ୍ରଦାନ କରାଯାଉଛି। ଆଜିର ଏହି ଉଦ୍ଘାଟନୀ ଶିବିରରେ ଶ୍ରୀ ବିଶ୍ୱନାଥ ମହାପାତ୍ର, ଶ୍ରୀ ସନ୍ତୋଷ କୁମାର ବିଷୋୟୀ, ଶ୍ରୀ ଟି ଶିବାନନ୍ଦ ବର୍ମା, ସୁଶ୍ରୀ ସୁନିଆ ବିଷୋୟୀ, ସୁଶ୍ରୀ ଶାକମ୍ଭରୀ ସାହୁ ଏବଂ ଶ୍ରୀ ଅକ୍ଷୟ କୁମାର ଦାସ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ପରିଶେଷରେ ଆତ୍ମସୁରକ୍ଷା ତାଲିମ ଶିବିରର ସୁସଂଯୋଜିକା ଗଙ୍ଗୋତ୍ରୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ଖଲ୍ଲିକୋଟରୁ କମ୍ପ୍ୟୁଟର ଅପରେଟର ଅକ୍ଷୟ ଦାସଙ୍କ ସହିତ ସ୍ୱର ସଂଯୋଜନା ଡକ୍ଟର ଶର୍ମିଷ୍ଠା ମହାପାତ୍ର। ଧନ୍ୟବାଦ।
ଆମର ବିଶ୍ୱ ସାର୍, ବର୍ମା ସାର୍ ଏବଂ ଆଜିକାର
The lecturer of Zoology department, then the HOD of our Commerce department, Vishwanath Sahu sir, Gangotri ma'am, Akshay sir.
ଖାଲି ରଡ଼ିଟାରେ ତାପରେ ଆକ୍ସନ୍ ତ ଅଲଗା ଅଛି କି ସେ ରଡ଼ିରେ ସେ ଡରିଯିବ। ହେଲା ବିଲେଇ ଦେଖା ଛୋଟ ଛୁଆ ହଠାତ୍ କୁକୁରଟା ଆଟାକ୍ କଲା ବେଳକୁ ସେ ଆସିଲା ବେଳକୁ ଛୋଟ ଛୁଆଟା ସେ ରଡ଼ି ଛାଡ଼ିବ, ଯୋଉ ସହସ କରୁଛି ରଡ଼ି ଛାଡ଼ିବ।
Martial arts training for the girls students start ହେବାକୁ ଯାଉଛି। ଠିକ୍ ଅଛି। Respected principal sir, Verma babu, dear Akshay Mohapatra sir, Gangotri madam, Sonia madam, and the martial arts trainer as well as our lecturer, education lecturer, Sahu madam, and other staff members and my dear students.
Sakambari, Sonia Bishoyi, Bharati, Akshay Das and my staff members and my dear students. It is a golden opportunity for you that you have to learn the self-defense training techniques, not course. Course is 1 month course, but techniques is highly required. Why it is required? It is required for your self-defense. Why self-defense is required? The question striking to the mind of the student. The answer is very sure about, you know it very well. You know it, why it is required? Because you are not feeling safe. Your surrounding is not safe. You are feeling like that. When you feel that your surrounding is not safe, you have to be trained, well trained to defend yourself. ତମେ ନିଜକୁ ନିଜେ ଡିଫେଣ୍ଡ କରିବା ପାଇଁ ତମକୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବାକୁ ପଡ଼ିବ। ଆଉ ଏ ସେଲ୍ଫ ଡିଫେନ୍ସ ଟ୍ରେନିଂ 2014 ମସିହାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟାର୍ଟ କଲେ, କିନ୍ତୁ 2014 ମସିହାରେ ହିଁ the president of governing body, V. Sugnana Kumari Deo, started this program in Orissa. ଚାଞ୍ଚଲ୍ୟ ସୃଷ୍ଟି କଲା ସବୁଆଡ଼େ। ଦିଲ୍ଲୀର ଇନସିଡେଣ୍ଟ ପରେ ପରେ ରାଣୀ ସାହେବା ଭାବିଲେ, ନିଜକୁ ଭାବିଲେ ଗର୍ଲସ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ସେଲ୍ଫ ଡିଫେନ୍ସ ଟ୍ରେନିଂ କରିବାକୁ ପଡ଼ିବ। ସିଏ କ'ଣ କଲେ, ଆମରି କଲେଜ RCM science college ଆଉ ସାଇନ୍ସ କଲେଜ ହିଞ୍ଜିଳିକାଟରେ, ଏ ଦୁଇଟି କଲେଜରେ ଓଡ଼ିଶାରେ ପ୍ରଥମେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଷ୍ଟାର୍ଟ ହେଲା। ଆଉ ଷ୍ଟାର୍ଟ ହେଲା, ସେ ଖାଲି ଏମିତି ଷ୍ଟାର୍ଟ କରିନାହାନ୍ତି କୌଣସି। ସିଏ କ'ଣ କଲେ, ବେଡ୍ ଆଣିଲେ, ବେଡ୍ରେ ତମକୁ କରାଯିବ, କେମିତି ରଖାଇ ପକେଇକି ତମକୁ ଟ୍ରେନିଂ ଦିଆଯିବ। Police trainers, not the ordinary trainers, police ମାନେ ପୋଲିସ ପର୍ସନାଲ ଆସି ପହଞ୍ଚିଲେ ଆଉ ପୋଲିସ ପର୍ସନାଲ ମାନେ ଆମ ପିଲାମାନଙ୍କୁ ପ୍ରଥମେ ଟ୍ରେନିଂ ଦେଲେ। ତାପରେ immediately Government of Odisha recognize the thing.
ସାଙ୍ଗେ ସାଙ୍ଗେ ସେହି ବର୍ଷ ହିଁ ସେମାନେ ଷ୍ଟାର୍ଟ କଲେ ଅଲ୍ ଓଭର ଓଡ଼ିଶାରେ a self defence training for the girls। ଏହାଦ୍ୱାରା କରିବା ଦ୍ୱାରା କ'ଣ ହେବ? ତମେ ଶାରୀରିକ ସୁସ୍ଥ ଅନୁଭବ କରିବ। ଶାରୀରିକ ସୁସ୍ଥ ସହିତ ତମେ ମାନସିକ ସ୍ତରରେ ମଧ୍ୟ ତମର ଅତି ବିକାଶ ଘଟିବ। କ'ଣ ପାଇଁ? ତମେ ଯଦି ଯେକୌଣସି କାର୍ଯ୍ୟ କରିବାକୁ ଯାଅ, ତମେ ଯଦି ଶାରୀରିକ ସ୍ତରରେ ଅସୁସ୍ଥତା ଅନୁଭବ କରିବ, ତାହେଲେ ତମେ ତାକୁ ସମ୍ପୂର୍ଣ୍ଣ ଭାବେ କରିପାରିବ ନାହିଁ, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବ ନାହିଁ। ତମେ ଶାରୀରିକ ରୂପରେ ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ତମେ ଖାଲି ପାଠ ପଢ଼ିଲେ ହେବ ନାହିଁ, ପାଠ ସହିତ ତମେ ସକାଳ ଆସିଲେ ତମେ ସକାଳ ଏକ୍ସରସାଇଜ କରିବାକୁ ପଡ଼ିବ। You have to ତମେ ଏକ୍ସରସାଇଜ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। You have to fit yourself. ତମେ ନିଜକୁ ନିଜେ ଫିଟ୍ ରଖିବାକୁ ପଡ଼ିବ। ତମେ ଯେତେବେଳେ ନିଜକୁ ନିଜେ ଫିଟ୍ ରଖିବ, ତାହେଲେ ତମେ ଭାବିବ ଯେ ମୁଁ ଓଡ଼ିଶାର କିଛି ଉନ୍ନତି କରିପାରିବି ଆଉ ଦେଶର କିଛି ଉନ୍ନତି କରିପାରିବି। ତମେ ଦେଖୁଥିବ ଝିଅ ପିଲାଙ୍କ ଭିତରେ ବହୁତ ଗୁଡ୍ ବକ୍ସର୍ସ ଅଛନ୍ତି, ଝିଅ ପିଲାମାନେ ଭଲ ରନିଂ କରିପାରୁଛନ୍ତି, ଝିଅ ପିଲାମାନେ ଭଲ କ୍ରିକେଟ ଖେଳୁଛନ୍ତି, ଝିଅ ପିଲାମାନେ କବାଡି ଖେଳୁଛନ୍ତି, ସବୁ ସ୍ପୋର୍ଟସ ଇଭେଣ୍ଟ, ସବୁ ଏଭ୍ରିଥିଙ୍ଗ, ସବୁ ଆଇରେ ଝିଅମାନେ ବର୍ତ୍ତମାନ ପୁଅ ସହିତ ତାଳ ଦେଇ ଚାଲିଛନ୍ତି। ଆଉ ପୁଅମାନେ ଯଦି ତାଳ ଦେବାକୁ ଚାହିଁବେ, ତମେ କ'ଣ କରିବାକୁ ପଡ଼ିବ? ତମେ ପୁରା ଫିଜିକାଲ ଫିଟ୍ କେମିତି ରହିବ? So you have to have training. ତମେ ଟ୍ରେନିଂ ନେବ। ଖାଲି ଏ 7 ଦିନ 8 ଦିନ ଟ୍ରେନିଂ ନେଇଗଲେ ଯେ ତମେ ଫିଜିକାଲ ଫିଟ୍ ରହିବ ତାହା ନୁହଁ। ତମେ ଏ 7-8 ଦିନ ଟ୍ରେନିଂ ନେଲା ପରେ ନିଜେ ଘରେ ନିଜେ you have to do the exercise. ତମେ ନିଜେ ସକାଳୁ ଉଠି ଏକ୍ସରସାଇଜ କରିବାକୁ ପଡ଼ିବ, ବ୍ୟାୟାମ କରିବାକୁ ପଡ଼ିବ, ତାହେଲେ ଯାଇକରି ତମେ ଫିଜିକାଲି ଫିଟ୍ ରହିବ। ଆଉ ଫିଜିକାଲି ୱାନ୍ସ ଫିଟ୍ ରହିଲା ମାନେ ତମେ ମାନସିକ ସ୍ତରରେ ଫିଟ୍ ରହିବ, ତମେ ଭଲ ପାଠ ପଢ଼ିପାରିବ, ରାଇଟ୍? ଆଉ ଗୋଟେ କଥା କ'ଣ, ତମର କନଫିଡେନ୍ସ ଲେଭେଲକୁ ବଢ଼ିଯିବ। ତମେ ଯେତେବେଳେ ଟ୍ରେନିଂ ନେବ, ତମେ ଦେଖିବ, ଜାଣିବ, ତମର କନଫିଡେନ୍ସ ଲେଭେଲ ବଢ଼ିଯିବ। ହଠାତ୍ ତମକୁ ଜଣେ କିଏ ଆଟାକ୍ କରିବାକୁ ଆସୁଛି, ତମେ ଜାଣିନାହ, ସିଚୁଏସନ ହେଇଛି, ତମ ପଛପଟରୁ ଆଟାକ୍ କରୁଛି, ତମ ଟ୍ରେନର ମାନେ କହିବେ, when somebody will attack from back side, ତମେ ସାଙ୍ଗେ ସାଙ୍ଗେ କେମିତି ହାତକୁ ଛାଟିବ, ସେ କଥା ତାଙ୍କେ କହିବେ। ମୁଁ ଜାଣିନି, ବୋଧେ ସେ ମେଥଡଟା ୟୁଜ୍ ହବ, ବୋଧେ ଭାରତୀ ସେ ମେଥଡ ୟୁଜ୍ ହବ। ସେ ମେଥଡ ୟୁଜ୍ ହେଲେ ତମେ କେମିତି ଭାବରେ ନିଜକୁ ସେଭ୍ କରିବ ତମେ ଜାଣିବ, ରାଇଟ୍? ତମକୁ